ହିମାଚଳପ୍ରଦେଶରେ ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ। 10 ଦିନରେ ଗଲାଣି 51 ଜଣଙ୍କ ଜୀବନ। ଲଗାଣ ବର୍ଷା ଯୋଗୁଁ ହିମାଚଳପ୍ରଦେଶ ବ୍ୟାସ ନଦୀରେ ଅତି ସାଂଘାତିକ ବନ୍ୟା ଆସିଛି। ଫଳରେ ଭାରତୀୟ ପାଣିପାଗ ବିଭାଗ ସମଗ୍ର ଅଞ୍ଚଳ ପାଇଁ ବୁଧବାର ରେଡ୍ ଆଲର୍ଟ ଜାରି କରିଛି। ମଣ୍ଡି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ ଶତାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ଏପର୍ଯ୍ୟନ୍ତ 20ରୁ ଅଧିକ ସ୍ଥାନରେ ବାଦଲ ଫାଟିବାର ଘଟଣା ଘଟିଥିବା ବେଳେ କେବଳ 30 ଜୁନର ରାତିରେ ମଣ୍ଡି ଏବଂ କିନ୍ନୌରରେ 16 ସ୍ଥାନରେ ବାଦଲ ଫାଟିଥିଲା। ମଣ୍ଡିରେ 139ଟି ରାସ୍ତା ବନ୍ଦ ହୋଇଥିବା ବେଳେ 314ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅକାମୀ ହୋଇଯାଇଛି। ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22ରୁ ଅଧିକ ଲୋକ ନିଖୋଜ ଅଛନ୍ତି। 40ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମଣ୍ଡିରେ ସର୍ବାଧିକ 223 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଜନିତ କାରଣ ପାଇଁ ରାଜ୍ୟରେ ଗତ 10 ଦିନ ମଧ୍ୟରେ 50ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି 20 ପାଖାପାଖି ଲୋକ ନିଖୋଜ ଅଛନ୍ତି। ଗତ ରାତିରୁ ପ୍ରବଳ ବର୍ଷା ଯୋଗୁଁ ଚଣ୍ଡିଗଡ଼ ମନାଲି ଚାରିଥାକିଆ ରାସ୍ତା ଏବେ ଅନେକ ସ୍ଥାନରେ ବନ୍ଦ ହୋଇଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଚାମ୍ବା, ମଣ୍ଡି, ହମିରପୁର, ସିମଲା, ସିରମୌର ଏବଂ ସୋଲନ ଜିଲ୍ଲାରେ ବନ୍ୟା ନେଇ ସତର୍କତା ଜାରି ହୋଇଛି। ଇତିମଧ୍ୟରେ ହିମାଚଳପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ସମେତ ଅନେକ ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକରେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ବ୍ୟୁରୋ ଇନପୁଟ୍ ସହ କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।